Jay Jagannath, welcome to my channel. ଆଜି ଆମେ ଡିସ୍କସନ୍ କରିବା important articles of the constitutions, okay. ତା ଉପରେ ପୁରା ଡିଟେଲ୍ସ ଦେଖିବା, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ଯେଉଁଟାକି OPSC ଆଉ UPSC ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁଗୁଡ଼ାକ ବି ଏଠି ଆମେ ଡିସ୍କସନ୍ କରିବା, ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ଫାଷ୍ଟ ଦେଖିବା ଚାଲନ୍ତୁ ନମ୍ବର 1 ଆର୍ଟିକିଲ୍, ଓକେ, ଯେଉଁଟାକି ଆମର ଡିଲ୍ କରୁଛି କେଉଁଟା ନା name and territory of the union. ଏଥିରେ କ'ଣ ସବୁ ହୁଏ ନା ଆମେ ଯେମିତି ଦେଖିବା, ଆମେ ଏଇଟା ପୁରା ଗୋଟେ ସେପାରେଟ୍ ଗୋଟେ ଚାପ୍ଟର ଅଛି, ଯେଉଁଟାକି ଚାପ୍ଟର 6 ଏମ୍ ଲକ୍ଷ୍ମୀକାନ୍ତର। ଆମେ ପୁରା ଡିଟେଲ୍ସରେ ସେଇଟା ଡିସ୍କସନ୍ କରିଛେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିପାରନ୍ତି। ଦେଖନ୍ତୁ, ଏଟାରେ କ'ଣ ହୁଏ ନା ଆମର କେମିତି କ'ଣ ଟେରିଟୋରି ଷ୍ଟେଟ୍ ବନାଯାଏ, ଓକେ, କେଉଁ କେଉଁ ଷ୍ଟେଟ୍ କେତେବେଳେ କ'ଣ ବନିଥିଲା, ଆଉ ଲିଙ୍ଗୁଇଷ୍ଟିକ୍ ବେସ୍ରେ କ'ଣ କ'ଣ ବନିଥିଲା, ଓକେ। ଫାଷ୍ଟ ଲିଙ୍ଗୁଇଷ୍ଟିକ୍ ବେସ୍ ଆମର ଯେଉଁ ଷ୍ଟେଟ୍ ଆନ୍ଧ୍ରପ୍ରଦେଶ କେମିତି କ'ଣ ବନିଥିଲା, ଓକେ। ତ ଆଉ ଗୋଟେ କଥା ଆମେ ଦେଖିବା କି ଏଟାର ବହୁତ ସାରା ଇମ୍ପୋର୍ଟାଣ୍ଟ ଯେଉଁଟାକି OPSC ଆଉ UPSC ପାଇଁ ଆସୁଛି କ୍ୱେଶ୍ଚନ୍ସ, ଓକେ। ଆଉ ଗୋଟେ ଦେଖିବା ଲିଙ୍ଗୁଇଷ୍ଟିକ୍ ବେସ୍ରେ କ'ଣ କ'ଣ ସବୁ କମିଟି ଥିଲା। ଆମେ ଯେମିତି ଦେଖିଥିଲେ SK ଧର କମିଟି, ଓକେ। ଆମେ ଯେଉଁ ଦେଖିଥିଲେ ଆମର ଯେଉଁ ରହିଲା JVP, okay, committee, okay. ଆଉ ଗୋଟେ ଥିଲା ଆମର ଫଜଲ ଅଲି କମିଟି, ଓକେ। ତ ଫଜଲ ଅଲି କମିଟିରେ କ'ଣ ରିକମେଣ୍ଡେସନ୍ କରିଥିଲେ, ଓକେ, ତ ସେସବୁ ଆମେ ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିଛେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଚାପ୍ଟର 6 ସେମାନେ ଦେଖିବେ। ବହୁତ କମ୍ ସମୟ ଭିତରେ ଏଇଟା କମ୍ପ୍ଲିଟ୍ କରିଛେ, ଓକେ। ତ ଆମେ ଆଜି ଦେଖିଲେ କି ଫାଷ୍ଟ ଆମେ ଦେଖିଲେ କି ଡିଲ୍ କରୁଛି ଯେଉଁଟା ନମ୍ବର 1 ଆର୍ଟିକିଲ୍, ଯେଉଁଟା name and territory of, okay, union. ତାପରେ 3 ଆର୍ଟିକଲ ଦେଖନ୍ତୁ, ଆମେ ଯଦି ଦେଖିବା ୟୁନିୟନ୍, ଆମର ୟୁନିୟନ୍ ଆଣ୍ଡ it's territory ଯେଉଁ, ସେଇଟା ଆର୍ଟିକଲ 1ରୁ 4 ପର୍ଯ୍ୟନ୍ତ, ଓକେ। ତ ସେଥିରେ କ'ଣ କ'ଣ ଅଛି ନା ସବୁ ସେ ଯେଉଁ ଟପିକ୍ଟା ଆମେ ପୁରା ଡିଟେଲ୍ସ ଡିସ୍କସନ୍ କରିଛେ। ଦେଖନ୍ତୁ, ତାପରେ 1 ତ ଆମେ ଦେଖିଲେ ଏଇଟା ଗୋଟେ important article, ସେ name and territory of the union. ତାପରେ ଆମେ ଦେଖିବା Article 3, formation of new state, alteration of the areas, boundaries, name of the existing state. ତାପରେ ଆର୍ଟିକଲ 13 ହେଉଛି କ'ଣ ନା laws inconsistent with or in derogation of the fundamental rights. ଦେଖ, ଆର୍ଟିକଲ ଆମର ଯେଉଁ ଏଇଟା ହେଉଛି ପାର୍ଟ 1ର ପଳେଇ ଆସୁଛି, ଓକେ। ଆଉ ପାର୍ଟ 1 ଆଉ ଯେଉଁଟା union and its territory part 1 ଆସିଗଲା। ତାପରେ ଆମେ ଯେଉଁ ରହିଲା ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ସବୁ, ସେଟା ଆର୍ଟିକଲ 12ରୁ ନେଇକି କେତେ ପର୍ଯ୍ୟନ୍ତ ନା 35 ପର୍ଯ୍ୟନ୍ତ, ଓକେ। ତ ସେଥିରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି, ସେଟା ଆମେ ଡିସ୍କସନ୍ କରୁଛେ। ଦେଖନ୍ତୁ, ତା 13 ବିଷୟରେ ଆମେ କଥା ହେଲେ। ତାପରେ ହେଉଛି 14। 14 ହେଉଛି ଏଇଟା ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଯେଉଁଟାକି ଇକ୍ୱାଲିଟି ବିଫୋର୍ ଲ, ଓକେ। ତାପରେ 15 ହେଉଛି prohibition of the discrimination on grounds of the religion, race, caste, ଆମର ଯେଉଁ sex or place of the birth, okay. ତ ଏଇଟା 15 ଗଲା। 16 ହେଉଛି equality of opportunity in matter of the public employment. ଏମ୍ପ୍ଲୟମେଣ୍ଟରେ ଆମର ଯେଉଁ ଇକ୍ୱାଲିଟି ରହିବା ଦରକାର, ସେଇଟା ହେଉଛି ମେନସନ୍ ଅଛି କେଉଁଠି ନା 16ରେ। ତାପରେ ଆବଲିସନ୍ ଅଫ୍ ଅନଟଚେବିଲିଟି, ଯେଟା 17ରେ ମେନସନ୍ ଅଛି। ଯେଉଁଟା ଏଗୁଡ଼ା ସବୁ ଆମର ଚାଲିଛି କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ 19 ହେଲା protection of certain rights regarding the freedom of speech. ତାପରେ 21 ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ୍ ହୁଏ, ଓକେ। ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ କହୁଛି ଏଇଠି, ଆମ ରାଇଟ୍ ଟୁ ମ୍ୟାରେଜ୍ ସେଟା କେଉଁ ଆର୍ଟିକଲ୍ ଆସୁଛି? ଆର୍ଟିକଲ୍ ନମ୍ବର 21ରେ। ଆଉ ଏବେ ଗୋଟେ ସୁପ୍ରିମକୋର୍ଟ ରିସେଣ୍ଟଲି ଗୋଟେ କହିଲା କି ରାଇଟ୍ ଟୁ ଆମର ଯେଉଁ ଏନଭାୟରମେଣ୍ଟ, ଓକେ, ସେ ବିଷୟରେ ବି ଏବେ ଗୋଟେ ଆର୍ଟିକଲ୍ ଆସିଥିଲା, ସେଟା ବି ଆପଣ ଦେଖିବେ। ଆଉ ଫ୍ୟୁଚରରେ OPSC UPSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେଟା। ତ ଆର୍ଟିକଲ୍ 21ରେ protection of life and personal liberty, okay. ଏବେ ରିସେଣ୍ଟଲି ମୁଁ ଯେଉଁଟା କହିଲି ରାଇଟ୍ ଟୁ ଏନଭାୟରମେଣ୍ଟ, ଓକେ, ସେଇଟା ଆପଣ ଟିକେ ଚେକ୍ କରିବେ ଆଉ ସେ ଯେଉଁ ଆର୍ଟିକଲ୍ ସେଟା ଟିକେ ନୋଟ୍ ବନେଇଦେବେ, ସୋ that ଆପଣଙ୍କୁ ଫ୍ୟୁଚରରେ ଭଲ କାମ ଦେବ। ଦେଖନ୍ତୁ, ତାପରେ ଆମେ ଯଦି ଦେଖିବା ଆମର ଆର୍ଟିକଲ୍ ନମ୍ବର 21 ଆଲଫା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍ ଟୁ ଏଲିମେଣ୍ଟାରୀ ଆମର education, okay. Right to education ଯେଉଁ ଆର୍ଟିକଲ୍ ନମ୍ବର 21 ଆଲଫା। ତାପରେ 25ରେ ଆମର ଦେଖିବା, ଆର୍ଟିକଲ୍ 25ରେ freedom of conscience and free profession, practice, propagation of religion, okay, article number 25. ଆଉ ଆର୍ଟିକଲ୍ ନମ୍ବର 30ରେ କ'ଣ ଅଛି? Right of minority to establish and administer educational institution, okay. ତାପରେ 32ରେ remedies for enforcement of fundamental rights including the writs. ତାପରେ ଇଏ ଆମର ଚାଲିଗଲା କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ଆମର ଆସିଯିବ କିଏ? ଫଣ୍ଡାମେଣ୍ଟାଲ ରାଇଟ୍ସ ପରେ କିଏ ଆସେ? DPSP।
ସେଇଟା ଆର୍ଟିକଲ ନମ୍ବର 36 ନେଇକି 51 ପର୍ଯ୍ୟନ୍ତ। 51ରୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି? ଗୋଟେ ହେଉଛି ଫାଷ୍ଟ ହେଉଛି କେଉଁଟା ଆମର ଦେଖିବା 38। ଓକେ, 38ରେ state to secure a social order for the promotion of welfare of the people. ଦେଖନ୍ତୁ, ଏଇଟା ଆମର ଯେଉଁ କ୍ୱେଶ୍ଚନ୍ ବି ଆସିଥିଲା, ଓପିଏସ୍ସିର ମେନ୍ସରେ ବି କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ଆର୍ଟିକଲ ନମ୍ବର 38ରେ ମେନସନ୍ ଅଛି କି ଡିପିଏସ୍ପିର କି ଆମର ଷ୍ଟେଟ୍ର, ଓକେ, ତା ଷ୍ଟେଟ୍ର କ'ଣ କରିବ ନା ସୋସିଆଲ ଆମର ଯେଉଁ ୱେଲଫେୟାର ଅଫ୍ ପିପୁଲ୍ ପାଇଁ ସେ ପ୍ରମୋସନ୍ କରିବ। ଓକେ, ତ ଓପିଏସ୍ସିରେ 2024ରେ ଯେଉଁ ମେନ୍ସ ହେଇଥିଲା, ସେଇଟାର ଡାଇରେକ୍ଟ କ୍ୱେଶ୍ଚନ୍ ୟୁଟ୍ୟୁବ୍ ଗୋଟେ ଆସିଛି। ଓକେ, ତାପରେ ଆମେ ଦେଖିବା ଆର୍ଟିକଲ ନମ୍ବର 40। 40ରେ ଅଛି organisation of the village panchayat. ତାପରେ 44 ଆପଣମାନେ ଏଇଟା କମନ୍ ଜାଣିଛନ୍ତି, Uniform Civil Code for the citizens. ଏଇଟା ତ ଏବେ କଣ୍ଟ୍ରୋଭର୍ସି ଚାଲିଛି ବହୁତ ସାରା। ତ ଏଇଟା ଏତେ ପର୍ଯ୍ୟନ୍ତ ଆମେ ଦେଖିବା ଏବେ କନଫ୍ଲିକ୍ଟରେ ଅଛି ୟୁନିୟନ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁଟା ଆର୍ଟିକଲ ନମ୍ବର 44। ତାପରେ 45ରେ provision for early childhood care and education to children below the age of 6 years. Okay, ଏଇଟା ହେଉଛି ଆର୍ଟିକଲ ନମ୍ବର 45। ତାପରେ ଆର୍ଟିକଲ ନମ୍ବର 46 ଦେଖିଲେ କ'ଣ ଅଛି ନା promotion of educational and economic interest of the schedule caste, schedule tribe and other weaker section ପାଇଁ। ଓକେ, ତ ସେମାନଙ୍କର କ'ଣ ନା ଆମର ଯେଉଁ ପ୍ରମୋସନ୍ କରାଯିବ ଏଜୁକେସନ୍, ଇକୋନୋମିକ୍ ଇଣ୍ଟରେଷ୍ଟ କାହା କାହାର ନା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ ହେଉଛି ୱିକର୍ ସେକ୍ସନ୍ର। ଓକେ, ଏଗୁଡ଼ା ସବୁ ଡିପିଏସ୍ପି ଦେଖନ୍ତୁ, ଆମର ଯେଉଁ ଏଇଟା ଷ୍ଟେଟ୍ର କାମ। ଓକେ, ଷ୍ଟେଟ୍ କ'ଣ କରୁଛି? ଏଗୁଡ଼ା ସବୁ ପ୍ରମୋସନ୍ କରୁଛି। ଓକେ, ତାପରେ 50ର ହେଉଛି separation of judiciary from the executive. ତାପରେ promotion of international peace and security, କେଉଁଟା? 51। ତାପରେ ଆମର ପଳେଇ ଆସିବ କ'ଣ ନା 51 ଆଲଫା। 51 ଆଲଫାରେ କ'ଣ ଅଛି ନା fundamental duties. Okay, fundamental duties ସବୁ କ'ଣ କ'ଣ ସିଟିଜେନ୍ର, ଓକେ, ସେଗୁଡ଼ାକ ସବୁ ଅଛି 51 ଆଲଫାରେ। ଓକେ, ତାପରେ ଆମେ ଦେଖିବା କି ଆମର 72, ଆର୍ଟିକଲ 72 ହେଉଛି ଇମ୍ପୋର୍ଟାଣ୍ଟ ରହିବ। ଆର୍ଟିକଲ 72ରେ କ'ଣ ଅଛି ନା power of President to grant the pardon its and suspend, remit or commute sentence in the certain cases. Okay, ତାପରେ article 74 important, Council of Minister to advise the President. Okay, 74। ତାପରେ 110 ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି definition of the money bill. ବହୁତ important definition of money bill, ଏଇଟା ବହୁତ ଥର କ୍ୱେଶ୍ଚନ୍ ଆସେ। ଓକେ, ତାପରେ ଆମର ଯେଉଁ ବଜେଟ୍ ହେଉଛି ଆର୍ଟିକଲ ନମ୍ବର 112, ଏଇଟା ବି important, annual financial statement budget. Budget ଯେତେବେଳେ ଆସିବେ ଆପଣ ହେଉଛି 112 ଆର୍ଟିକଲକି ମେନସନ୍ କରିବେ। ଓକେ, ସୋ that ମାନେ ଯେ ଏକ୍ଜାମିନର ଥିବ ସେ ଜାଣିବ କି ନାଇଁ ପିଲାଟା ଜାଣିଛି। ଓକେ, ତାପରେ ଆର୍ଟିକଲ ନମ୍ବର 123 ଯେଉଁଟା power of President to promulgate ordinance during the recess of Parliament. Okay, article number 143ରେ power of President to consult Supreme Court. 155, appointment of the Governor. ଦେଖନ୍ତୁ, ଆମ ଓପିଏସ୍ସି ପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଗଭର୍ଣ୍ଣର ଏଭ୍ରି ଇୟର୍ ଆମେ ଯଦି ଦେଖିବା, ଏଭ୍ରି ଇୟର୍ ମାନେ ଆସୁଛି ହିଁ ଆସୁଛି। ତ ଗଭର୍ଣ୍ଣର ଉପରେ ପୁରା ଛୋଟର ଗୋଟେ ନୋଟ୍ସ ବନାନ୍ତୁ। ଯଦି ନ ହେଉଛି ମୁଁ ଗୋଟେ ଭିଡ଼ିଓ ଗଭର୍ଣ୍ଣର ଉପରେ ପକାଇବା, ଯେଉଁଟାକି ଆମେ ଆର୍ଟିକଲ୍ସକୁ ନେଇକି ଆଉ କାମ କ'ଣ ଗଭର୍ଣ୍ଣର, ଆଉ ସେ ସେଣ୍ଟ୍ରାଲ ଏଜେଣ୍ଟ କାହିଁକି କୁହାଯାଉଛି, ଆଉ ତା'ର ଆମର ଯେଉଁ କନଫ୍ଲିକ୍ଟ କାହିଁକି ହେଉଛି ଆମର ଯେଉଁ ମେନି ଷ୍ଟେଟ୍ରେ, ଯେଉଁଟାକି ଆମେ ତାମିଲନାଡ଼ୁରେ ଦେଖିବା, କେରଳରେ ଦେଖିବା, ଓକେ, ବହୁତ ସାରା ଆମର ଯେଉଁ ଇଣ୍ଡିଆର ଷ୍ଟେଟ୍ରେ ସେଠି କନଫ୍ଲିକ୍ଟ ଚାଲିଛି ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର ଭିତରେ। ତ ଆମେ ସେଇ ବିଷୟରେ ବି ଆମେ ଡିସ୍କସନ୍ କରିବା। ସେଟା ଟାଇମ୍ ଲାଗିବ ଟିକେ, ଆକ୍ଚୁଆଲି ସବୁ କଭର୍ କରିସାରିଲା ପରେ ସେଗୁଡ଼ା କଭର୍ କରିବା। ଦେଖନ୍ତୁ, ଆମର ତ ଏବେ ମେନ୍ସ ତ ବହୁତ ଲେଟ୍ରେ ଅଛି। ଆମେ ଦେଖିବା ଯଦି ମାର୍ଚ୍ଚ ପାଖାପାଖିର ଦେଇଛି, ସିଡ୍ୟୁଲ୍ ଦେଇଛି, ଓକେ, ତ ସେବେ ଦେଖିବା। ଓକେ, ତ ତା ପୂର୍ବରୁ ଆମେ କମ୍ପ୍ଲିଟ୍ କରିଦେବା। ତାପରେ ଆମେ ଦେଖିବା 161, article number 161, power of Governor to grant, okay, pardon its and suspend, remit or commute the sentence in the certain cases. Okay, ଯେମିତି ଆମର ଯେଉଁ ପ୍ରେସିଡେଣ୍ଟର ଯେମିତି ପାୱାର ଥିଲା, ଏଠି ହେଉଛି ଗଭର୍ଣ୍ଣର ପାୱାର, ଯେଉଁଟାକି କେଉଁଟାରେ ଅଛି ନା 161। ଓକେ, 161ରେ ଅଛି ହେଉଛି କ'ଣ ନା ଗଭର୍ଣ୍ଣର ପାୱାର, ଆଉ ହେଉଛି 72ର ଅଛି କାହାର ନା ଆମର ଯେଉଁ ପ୍ରେସିଡେଣ୍ଟର ପାୱାର। ଓକେ, ଦେନ୍ ଆମେ ଯଦି ଦେଖିବା ଆର୍ଟିକଲ ନମ୍ବର 163, ଏଇଟା ହେଉଛି Council of Minister are to advise the Governor. Article number 169, abolition or creation of legislative council in the state. ଆମର ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍, ଓକେ, ଯେଉଁ ଷ୍ଟେଟ୍ର, ଓକେ, ଆମର ଗୋଟେ ଆସେମ୍ବଲି ଅଛି, ଗୋଟେ ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଆଉ ଗୋଟେ ହେଉଛି ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। ଓକେ, ତ ଏଇଟା ହେଉଛି ଆବଲିସନ୍ ଅର୍ କ୍ରିଏସନ୍ କରିବା ପାଇଁ, ସେଇଟା ହେଉଛି ଆର୍ଟିକଲ ନମ୍ବର 169। ଓକେ, ଆମେ ଆର୍ଟିକଲ ନମ୍ବର 200 ଦେଖିବା। ଏଇଟା ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ରିସେଣ୍ଟଲି ଆମର ଚାଲିଛି, ମାନେ ନ୍ୟୁଜ୍ରେ କଣ୍ଟିନ୍ୟୁସଲି ଚାଲିଛି, ସେ ଯେଉଁ ଆମର ଯେଉଁ ଗଭର୍ଣ୍ଣର ଉପରେ ଯେଉଁ ଅଛି, କାହିଁକିନା ଗଭର୍ଣ୍ଣର ଚିଫ୍ ମିନିଷ୍ଟର ଭିତରେ କନଫ୍ଲିକ୍ଟ ଚାଲିଛି ବହୁତ ଷ୍ଟେଟ୍ରେ। ସେଥିପାଇଁ ଇମ୍ପୋର୍ଟାଣ୍ଟ ମାନେ ଆର୍ଟିକଲ୍ସ ଯେଉଁଟାକି assent to the bill by the governor। କାହିଁକି ନା ଗଭର୍ଣ୍ଣର କ'ଣ କରୁଛନ୍ତି ନା ମେନି ଷ୍ଟେଟ୍ରେ ସେମାନେ କ'ଣ ନା ବିଲ୍କୁ କ'ଣ କରୁଛନ୍ତି, ସେଟା ଏସେଣ୍ଟ ଦେଉନାହାନ୍ତି, ସେଟା ରଖିଦେଉଛନ୍ତି। ଓକେ, ତ ସେଇଥିପାଇଁ ଆର୍ଟିକଲ ନମ୍ବର 200 ଅଛି, assent to bill by the governor including reservation for the president. Okay, ସେଟା ହେଉଛି ପାୱାର ଅଛି କାହାର ନା governor. Article number 213, power of governor to promulgate ordinance during the recession of the state legislature, ଯେମିତି ଆମେ ପ୍ରେସିଡେଣ୍ଟ ଦେଖିଥିଲେ। ତାପରେ ଆମେ ଦେଖିବା Article number 226, power of the High Court to the issue certain writs. Okay, ତାପରେ Article number 239 alpha alpha, okay, special provisions with respect to Delhi। ଏଇଟା ଦିଲ୍ଲୀ ପାଇଁ ସ୍ପେଶାଲ ପ୍ରୋଭିଜନ୍, ଦିଲ୍ଲୀ ପାଇଁ ଆର୍ଟିକଲ ନମ୍ବର 239 ଆଲଫା ଆଲଫା। ତାପରେ Article number 249, power of Parliament to legislate with respect to a matter in the state list, okay, in the national interest. Article number 262 ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମେନି ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଦେଖିବା ମାନେ ନ୍ୟୁଜ୍ରେ ରହୁଛି। ତ ଓପିଏସ୍ସିର 2024ର ମେନ୍ସରେ ବି କ୍ୱେଶ୍ଚନ୍ ଆସିଛି ଏଇଟା, ଆର୍ଟିକଲ ନମ୍ବର 262। ଓକେ, ତ ଡିସ୍ପ୍ୟୁଟ୍ ଆମର ଯେଉଁ ଚାଲିଛି, ଯେଉଁଟା ଆମେ ଦେଖିବା ଆମର ଯେଉଁ ମହାନଦୀ ରିଭର ଆଉ ଓଡ଼ିଶା କଥା ଯଦି କଥା ହେବା, ମହାନଦୀ ରିଭର ହେଇଗଲା। ଓକେ, ଆଉ ଯଦି ଦେଖିବା ଆମର ଆଉ କେଉଁ ରିଭର ଅଛି କି? ଆଉ ସେମିତି କିଛି ରିଭର ନାହିଁ। ଓକେ, ମହାନଦୀ ଆମର ଯେଉଁ ଗୋଟେ ହେଉଛି କନଫ୍ଲିକ୍ଟିଂ ରହୁଛି। ଆଉ ଆନ୍ଧ୍ରପ୍ରଦେଶରେ ବି ବହୁତ ସାରା ଆମର ଯେଉଁ ଛୋଟ ଛୋଟ ରିଭର୍ସ ଅଛି, ଓକେ, ସେଇଟା ବି ଆମର କିଛି କନଫ୍ଲିକ୍ଟରେ ରହୁଛି, ଯେଉଁକି ୱାଟର ସେୟାରିଂ ଉପରେ ରହୁଛି। ଓକେ, ଆଉ ଯଦି ଦେଖିବା ଝାଡ଼ଖଣ୍ଡ ସହିତ ବି ଆମର ଟିକେ କନଫ୍ଲିକ୍ଟିଂ ରହୁଛି। ଆଉ ହେଉଛି ୱେଷ୍ଟବେଙ୍ଗଲ ସହିତ ବି କିଛି ନା କିଛି ଆମର ଯେଉଁ ରିଭରକୁ ନେଇକି, ଓକେ, କିଛି ନା କିଛି ରହୁଛି। ତ ସେଇଟା ବି ଟିକେ ଆପଣଙ୍କୁ ମନେ ରଖିବେ, ଆର୍ଟିକଲ ନମ୍ବର 262, ଓକେ, ଯେଉଁଟାକି adjudication of the dispute related to water of the interstate ଆମର ଯେଉଁ rivers or river valleys. Okay, ତ ଏଇ ଯେଉଁ ଆର୍ଟିକଲ ନମ୍ବର 262ଟା ବହୁତ ଆମର ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କହିବି। ଆପଣ ଏଇଟା ମାର୍କ କରିକି ଆପଣ ଟିକେ ରଖିବେ। ଆଉ ଓପିଏସ୍ସିର ସିଲାବସ୍ରେ ବି ଦେଖିବେ, ଆଉ ଉପରେ ଯେଉଁ ରିଭର ଡିସ୍ପ୍ୟୁଟ୍ ଉପରେ ଆପଣ ଅଛି ଗୋଟେ ମାନେ କିୱାର୍ଡ଼ସ୍ ଅଛି, ତ ତା ଉପରେ ଆପଣ ଗୋଟେ ସ୍ପେଶାଲ ନୋଟ୍ ବନାନ୍ତୁ, ନହେଲେ ଆମେ ଗୋଟେ ଭିଡ଼ିଓ ବନେଇବା ଉପରେ, ସୋ that ଆପଣଙ୍କୁ କ'ଣ କ୍ଲିୟର ଭିଜନ୍ ହେଇଯିବ। ଦେଖନ୍ତୁ, ଆମେ ଯଦି ଦେଖିବା ମହାନଦୀ ହେଉଛି, ଦେଖନ୍ତୁ ମୁଁ ଲେଖିଦେଉଛି ଇମ୍ପୋର୍ଟାଣ୍ଟ ଯେଉଁଟା ମହାନଦୀ ରିଭର ଉପରେ ଦେଖିବେ। ଆଉ ଗୋଟେ ହେଉଛି ବଂଶଧାରା, ଯେଉଁଟା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଣ୍ଡ ଓଡ଼ିଶା ମାନେ ଡିସ୍ପ୍ୟୁଟେଡ଼ ଯେଉଁଟା ଅଛି। ତାପରେ ଝାଡ଼ଖଣ୍ଡ ଆଉ ଆମର ଯେଉଁ ଓଡ଼ିଶା, ଓକେ, ତାର ବି ଅଛି କିଛି ଅଛି ବୈତରଣୀ ପାଣି ନେଇକି ୱାଟର ଡିସ୍ପ୍ୟୁଟ୍ ନେଇକି ଚାଲିଛି ବି କିଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଯଦି ରହିବ ମହାନଦୀ ହେଉଛି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଯେଉଁ ରହିଛି, ସେଇଟା ଆମେ ଡିସ୍କସନ୍ କରିବା ପରେ। ଓକେ, ତ ଦେଖନ୍ତୁ ତାପରେ 263, provision with respect to the inter state council. Okay, ଏଇଟା ବି important, inter state council. 275 article number, grants from the union to the certain state. Okay, ଯେଉଁ ଗ୍ରାଣ୍ଟସ୍ ଦିଏ, ଯେଉଁ ମନିଟାରୀ ହଉ କିମ୍ବା ଆଉ କିଛି ଗ୍ରାଣ୍ଟସ୍ ହଉ, ଯେଉଁ କି ୟୁନିୟନ୍ସ ଯେଉଁ ଷ୍ଟେଟ୍କୁ ଦିଏ ଫର୍ the development ପାଇଁ, okay, for the community development ପାଇଁ, ଫର୍ the population ବା ସିଟିଜେନ୍ ଡେଭଲପମେଣ୍ଟ ପାଇଁ, ଫର୍ the infrastructure development ପାଇଁ। ଓକେ, ତାପରେ 279 ଆଲଫା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା goods and service tax of the, okay, council, tax council. ତାପରେ 280 ବହୁତ ଇମ୍ପୋର୍ଟାଣ୍ଟ, ଫାଇନାନ୍ସ କମିଶନ ଯେଉଁଟା। ଓକେ, ଫାଇନାନ୍ସ କମିଶନ ଯଦି ବି ଆସିବ, ଆପଣ ଆର୍ଟିକଲ ନମ୍ବର 280 ପକାଇବେ। 300 ହେଲେ ସୁଇଟ୍ସ ଆଣ୍ଡ ପ୍ରୋସିଡ଼ିଂ, ଆଉ ହେଉଛି 300 ଆଲଫା ହେଲେ persons not to be deprive or property saved by the authority of the laws. ତାପରେ ହେଉଛି ଆର୍ଟିକଲ ନମ୍ବର ଆମେ ଯଦି ଦେଖିବା 311, dismissal, removal, reduction in rank of the person employed in the civil practice under the union or the state. ତାପରେ 312 ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା All India Service. Okay, All India Service ଯେଉଁଠି ଆମର ରହିଲା, ଯେଉଁଟା କ'ଣ କ'ଣ ଅଲ୍ ଇଣ୍ଡିଆ ସର୍ଭିସ୍ ଗୋଟେ ହେଇଗଲା, IAS ହେଇଗଲା, IPS ହେଇଗଲା, ଓକେ, ଆଉ ହେଉଛି କ'ଣ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ବି ହେଇଗଲା। ଓକେ, ତାପରେ 315, Public Service Commission for the union and the states.
ଇମ୍ପୋର୍ଟାଣ୍ଟ। ଏତିକ ହେଉଛି ଇମ୍ପୋର୍ଟାଣ୍ଟ ଯେଉଁଟାକି ଆର୍ଟିକିଲ୍ସ। ଓକେ, ତ ଆପଣ ଏଇଗୁଡ଼ାକ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ। ବହୁତ ସମୟରେ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ବି ପଚାରୁଛି, ଆଉ ବହୁତ ସମୟରେ ଆପଣଙ୍କୁ ମେନ୍ସରେ ବି ଆପଣ ଯଦି ଆର୍ଟିକଲ୍ ମେନସନ୍ କରିବେ, ତ ଆପଣଙ୍କୁ ଭଲ ମାର୍କସ୍ ମିଳିବ। ଓକେ, ତ ଏହା ହିଁ ଥିଲା ଆଜିର ଯେଉଁ ଟପିକ୍। Thank you. ତାପରେ ଆମେ ନେକ୍ସଟ ଗୋଟେ କେବେ ଗୋଟେ ଦେଖିକି ଆମେଣ୍ଡମେଣ୍ଟ ଉପରେ ଆମେ ପୁରା ଡିସ୍କସନ୍ କରିଦେବା। ଓକେ, ସୋ that ଦେଖନ୍ତୁ, ଡିସ୍କସନ୍ ଦ୍ୱାରା କ'ଣ ହୁଏ, ତ ଆପଣମାନଙ୍କର ମନରେ ମାନେ ରହିଯାଏ। ଆଉ ଗୋଟେ କଥା, ବାର ବାର ଯଦି ଆପଣ ରିଭାଇଜ୍ କରିବେ, ସେଇଟା ବି ରହିଯିବ। ତ ଆପଣ ଭିଡ଼ିଓ ବି ଦେଖନ୍ତୁ ଆଉ ରିଭିଜନ୍ ବି କରନ୍ତୁ। ଓକେ, ଯଦି ଆପଣମାନେ PDF ଚାହୁଁଛନ୍ତି ଏଟାର, ତ ମୁଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ତ ସେଇଟାରେ ମୁଁ ଅପଲୋଡ଼ କରିଛି, ସେମାନେ ଯାଇକି ତୁମେମାନେ ଯାଇକି ଜଏନ୍ କରିକି ସେଠୁ ପାଇପାରିବ। ଓକେ, thank you, Jay Jagannath.